ନିର୍ବାଚନୀ ରାଲିରେ ପିଲାଙ୍କୁ ବ୍ୟବହାର ନେଇ ତେଜିଲା ରାଜନୀତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେପି ପ୍ରାର୍ଥୀଙ୍କ ବିରୋଧରେ ବିଜେଡିର ଅଭିଯୋଗ। ଶୋଭାଯାତ୍ରାରେ ପିଲାଙ୍କୁ ବ୍ୟବହାର କରାଯାଉଥିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ଦଳ। ନବୀନ ନିବାସରେ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ପୁଅ ନିଜ ସମର୍ଥକଙ୍କ ସହ ପହଞ୍ଚି ଟିକେଟ୍ ପାଇଁ ଚଳାଇଛନ୍ତି ଲବି। ଏପର୍ଯ୍ୟନ୍ତ ଭୋଗରାଇ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନି ଶାସକ ଦଳ। ବିଜେପିରେ ମିଶିଲେ ଜ୍ୟୋତି ପାଣିଗ୍ରାହୀ। ବିଜେଡିରୁ ଟିକେଟ୍ ନ ମିଳିବାରୁ କିଛିଦିନ ତଳେ ଛାଡ଼ିଥିଲେ ଦଳ। ସେପଟେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ନୂଆପଡ଼ାର ବହୁ ଯୁବ ନେତା। ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ଅଭିଯୋଗରେ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ବୌଦ୍ଧ କଣ୍ଟାମାଳ ହାଇସ୍କୁଲର ସହକାରୀ ଶିକ୍ଷକଙ୍କୁ ନିର୍ବାଚନୀ ମଣ୍ଡଳୀ ବାହାରକୁ ବଦଳି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଗୋବର୍ଦ୍ଧନ ପ୍ରଧାନଙ୍କୁ ମଥୁରା ପଞ୍ଚାୟତ ହାଇସ୍କୁଲକୁ ସ୍ଥାନାନ୍ତର। ରାଜ୍ୟରେ ସକାଳୁ ଅସହ୍ୟ ହେଲାଣି ତାତି। ସକାଳ 8:30 ସୁଦ୍ଧା 32.6 ଡିଗ୍ରୀ ଛୁଇଁଲା ରାଜଧାନୀ ପାରଦ। 30 ଡିଗ୍ରୀ ଉପରେ 9 ସହର। ଆଜିଠୁ 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ ଦିନ ତାପମାତ୍ରା। ଆଗାମୀ 6 ଦିନ ଯାଏ ତାତିରୁ ମିଳିବନି ନିସ୍ତାର। ବୌଦ୍ଧ କନ୍ଧମାଳ ସୀମାନ୍ତ ରାଣୀପଥର ଘାଟିରେ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 30ରୁ ଅଧିକ ଯାତ୍ରୀ ଗୁରୁତର। 30 ଜଣ ଯାତ୍ରୀ ଫସି ରହିଥିବା ସୂଚନା। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର।